ସରକାରକୁ ଆସିବା ପୂର୍ବରୁ କହିଥିଲେ 15 ଲକ୍ଷ ଟଙ୍କା ଦେବେ, ଦେଲେନି। 2 କୋଟି ଚାକିରି ଦେବେ, ଦେଲେନି। ନାରୀ ସୁରକ୍ଷା କରିବେ, କଲେନି। ନାରୀ ସଶକ୍ତିକରଣ କରିବେ, କଲେନି। ଆଉ ବିକାଶର ପଥରେ କାମ କରିବେ, କଲେନି। ଆଉ ନନାଙ୍କ ଜୀବନ ରଖିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ନନା ଗୋଟେ ସାଂସଦୀୟ ହେଇକି 5 ବର୍ଷରେ 10 ଥର ସାଂସଦ ଯାଉଛନ୍ତି, ବର୍ଷକୁ 2 ଥର। ଏଇଟା କ'ଣ ଗୋଟେ ସାଂସଦର ଲକ୍ଷଣ? ଏଇଟା ଗୋଟେ ସାଂସଦର କାମ କି? ନନା ଭଲରେ ଭଲରେ ଫେରି ଆସନ୍ତୁ। ନନା ବୋଧେ ଭୁଲି ଯାଇଛନ୍ତି ସେ ଜଣେ ସାଂସଦ। ନନା ଭାବୁଛନ୍ତି ମୁଁ ବିଗ୍ ବସ୍ରେ ଯାଇଛି। ଦିନ 1ଟାରେ ଗୋଟେ ରୋଲ୍ କରୁଛନ୍ତି, ଦିନ 2ଟାରେ ଗୋଟେ ରୋଲ୍ କରୁଛନ୍ତି, ଦିନ 3ଟାରେ ଗୋଟେ ରୋଲ୍ କରୁଛନ୍ତି। ନନାଙ୍କର ପ୍ରତି ଘଣ୍ଟା ଘଣ୍ଟା ଘଣ୍ଟାରେ ଗୋଟେ ରୋଲ୍ ହେଉଛି। ନନା ବିଗ୍ ବସ୍ରେ ଅଭିନେତ୍ରୀ ଅଭିନେତାମାନେ ଯାଆନ୍ତି, ଆପଣ ଅଭିନେତା ନୁହନ୍ତି, ଆପଣ ରାଜନେତା, ଆପଣ ନେତା, ଆପଣ ବାଲେଶ୍ୱର ସାଂସଦ। ଏ ବିଜେପି ପାର୍ଟିର ରଚନାରେ ଆପଣ ପଶନ୍ତୁନି। ବଳି ପଡ଼ିବା ପୂର୍ବରୁ ଓଡ଼ିଶା ଫେରି ଆସନ୍ତୁ। ଆଉ ଯଦି ରାହୁଲ ଗାନ୍ଧୀ ବା କହୁଣୀ ମାରିଛନ୍ତି, ଯଦି ରାହୁଲ ଗାନ୍ଧୀ ଠେଲିଛନ୍ତି, ତାହେଲେ ସେ ଭିଡ଼ିଓ ସିସିଟିଭି ଫୁଟେଜକୁ ସାର୍ବଜନୀନ କରନ୍ତୁ। ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଯେଉଁ ସମ୍ବିଧାନକୁ ଅମିତ ଶାହ ଅସମ୍ମାନ କରିଛନ୍ତି, ଯେଉଁ ସମ୍ବିଧାନ ଦାତାକୁ ଅସମ୍ମାନ କରିଛନ୍ତି, ସେଇ ସମ୍ବିଧାନ ଥିଲା ବୋଲି ଆଜି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ତୁମେ ଯାଇକି ଏଫଆଇଆର୍ ଦେଇଛ। ଯଦି ସମ୍ବିଧାନ ନଥାନ୍ତା, ତୁମେ କ'ଣ ଯାଇ ଏଫଆଇଆର୍ ଦେଇପାରିଥାନ୍ତ? ଏଇଟା ହେଉଛି ବିଜେପି ପାର୍ଟିର ଅସଲ ଦୃଶ୍ୟ। ଏଇଟା ହେଉଛି ବିଜେପି ପାର୍ଟିର ଦୋଗଲା ନୀତି।
ଗୋଟେ ବାଇଟ୍ ନେଉଛି ଗୋଟେ
ଆଉ ଇଏ ବିଜେପି ପାର୍ଟି କେବଳ ନିଜର ଭୁଲ ଲୁଚେଇବା ପାଇଁ ଗୋଟେ ସମ୍ବିଧାନକୁ ଯେଉଁ ଅସମ୍ମାନ କରିଛନ୍ତି, 150 କୋଟି ଲୋକଙ୍କର ସମ୍ମାନ, 150 କୋଟି ଲୋକଙ୍କର ଭାବନାକୁ ଆଘାତ କରିଛନ୍ତି।
କ'ଣ ବାଇଟ୍ ନେଇସାରେ କଥା
ଯଥାଶୀଘ୍ର ଗୃହମନ୍ତ୍ରୀ ଅମିତ ଶାହ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଜଗନ୍ନାଥଙ୍କ ମାଟି, ଏଟା ସତ୍ୟର ମାଟି ଓଡ଼ିଶା, ଯେଉଁ ବାରମ୍ବାର ଓଡ଼ିଶା ଆସି ଗୋପାଳପୁର ପୋର୍ଟ ହେଉ, ଏୟାରପୋର୍ଟ ହେଉ, ଗନ୍ଧମାର୍ଦ୍ଦକ ପାହାଡ଼ ହେଉ, ଯେଉଁ ବାର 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 ଗୋଟେ ଆଦାନୀକୁ ବିକ୍ରି କରିବାରେ ଲାଗିଛନ୍ତି, ସେଟା କେବେ ଓଡ଼ିଶା ମାଟିରେ ଆମେ ହେବାକୁ ଦେବୁନୁ। ଅମିତ ଶାହ ଯେଉଁ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି, ତାଙ୍କୁ ରାଜରାସ୍ତାରେ ବିରୋଧ କରାଯିବ, କରାଯାଉଥିଲା, ଏବେ ବି କରାଯାଉଛି। ଯେଉଁ ପର୍ଯ୍ୟନ୍ତ ସତ୍ୟ ପଥରେ କାମ ନ କରିଛନ୍ତି, ଭାରତର ବିକାଶ ପଥରେ କାମ ନ କରିଛନ୍ତି, ତାଙ୍କୁ ବିରୋଧ କରାଯିବ।
ନନା ଯେଉଁଭଳି ଆକ୍ଟିଂ କରୁଛନ୍ତି, ବିଗ୍ ବସ୍କୁ ଗଲେ ମଧ୍ୟ ଜିତିଯିବେ ଭାବୁଛନ୍ତି ନନା?
ବିଗ୍ ବସ୍କୁ ଗଲେ ନନା ୱାନ୍ ସାଇଡ଼୍ ଜିତିବେ, କିନ୍ତୁ ବିଜେପି ପାର୍ଟିର ରଚନାରୁ ବଞ୍ଚିକି ଆସିଲେ ତ ମୋତେ ତ ଲାଗୁନି। ଆଜି ପର୍ଯ୍ୟନ୍ତ ବିଜେପିର ରଚନାରୁ, ବିଜେପିର ନାଟକରୁ କେହି ବଞ୍ଚି ନାହାନ୍ତି। ଆପଣ ଗୁଜୁରାଟର ଗୋଧରାକାଣ୍ଡ ନିଅନ୍ତୁ, ପୁଲୱାମା ହମଲା 2011 ମସିହା ପରେ ହେଲା। 11 ମସିହା ପରେ 56 ଇଞ୍ଚର ସିନାର ସରକାର ଥିଲା, ନରେନ୍ଦ୍ର ମୋଦିଙ୍କ ସରକାର ଥିଲା, ଯେଉଁ ସରକାର ପ୍ରତି ଜାଗାରେ, ପ୍ରତି ଜିଲ୍ଲାରେ, ପ୍ରତି ଷ୍ଟେଟ୍ରେ, ପ୍ରତି ରାଜ୍ୟରେ ଚିଲେଇ ଚିଲେଇ କହୁଥିଲେ ଯେ ଆମେ ହେଉଛୁ 56 ଇଞ୍ଚର ସିନା, ଭାରତୀୟ ଜନତା ପାର୍ଟି ଆସିଲା ମାନେ ଆତଙ୍କମୁକ୍ତ ଭାରତ, ଆତଙ୍କବାଦ ମୁକ୍ତ ଭାରତ ହେବ। ଆତଙ୍କବାଦ ମୁକ୍ତ ଭାରତ କ'ଣ ହେଲା? ଆସୁ ଆସୁ 300 କିଲୋ RDX ରାଜ ପଶିଲା ଭାରତ ଭିତରକୁ, 49 ଜଣ ଯବାନ ଶହୀଦ ହେଲେ। ତାର ତନାଘନା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତାର ଦୋଷୀ କିଏ ତାର ଆଜି ପର୍ଯ୍ୟନ୍ତ ସାବିତ ହେଇପାରିଲାନି। ତାର ଦୋଷୀ କିଏ ଆଜି ସେ ସାର୍ବଜନିକ ହେଇପାରିଲାନି।
ବିଜେପିର ଏ ମିଛ ଖେଳ ପାଇଁ ଜଣଙ୍କ ଜୀବନ ଚାଲିଯିବନି ତ ଆଜ୍ଞା?
ନିଶ୍ଚିନ୍ତ ଆଜ୍ଞା, ୟା ପୂର୍ବରୁ ଅନେକ ଜୀବନ ଯାଇଛି, ଅନେକ ଦଙ୍ଗା ହେଇଛି, ଅନେକ ଲଢ଼େଇ ହେଇଛି, ଅନେକ ଜାଗାରେ ଆତଙ୍କବାଦ ମାନେ ପଶିକି କରୁଛନ୍ତି। ତାକୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରୋକ ଲଗେଇ ପାରିଲେନି। ତ ଯଦି ତୁମେ ଆଜ୍ଞା ଗୃହ ଭିତରେ, ପାର୍ଲିଆମେଣ୍ଟ ଭିତରେ ପ୍ରତିଟି ମୁହୂର୍ତ୍ତର ସିସିଟିଭି ଫୁଟେଜ ଥାଏ, କେଉଁ ନେତା କେଉଁ ମନ୍ତ୍ରୀ କ'ଣ କରୁଛନ୍ତି, କିଏ ଶୋଇଲେ ଆଜ୍ଞା ସିସିଟିଭି ଫୁଟେଜ ଭାଇରାଲ ହେଇଯାଉଛି ଅପୋଜିସନ୍ ମାନଙ୍କର। ଆଉ ଜଣକୁ ଜଣେ ହାତ ମାରିଦେଲା, ଜଣକୁ ଜଣେ ପେଲିଦେଲା, ବାଡ଼େଇ ଦେଲା, ତାର ସିସିଟିଭି ଫୁଟେଜ ଆପଣ ସାର୍ବଜନିକ କରିପାରୁନାହାନ୍ତି। ଘଟଣା ତ ହେଇନାହିଁ, ଘଟଣା ତ ଘଟି ନାହିଁ, ତ ସେଇଟା ସାର୍ବଜନିକ ହେବ କେମିତି? ନରେନ୍ଦ୍ର ମୋଦି ଆମ୍ବ ଖାଇଲେ ସାର୍ବଜନିକ ହେଉଛି, ନରେନ୍ଦ୍ର ମୋଦି ବିଦେଶ ଗଲେ 24 ଘଣ୍ଟା ଭାରତୀୟ ମିଡ଼ିଆ ତାଙ୍କୁ ବଜାଉଛି, ନରେନ୍ଦ୍ର ମୋଦି କ'ଣ କରିଦେଲେ ତାକୁ ମିଡ଼ିଆ ବାରମ୍ବାର ବଜାଉଛି। ତାହେଲେ ଯଦି ଗୃହ ଭିତରେ ତୁମ ନେତାକୁ ଆକ୍ରମଣ ହେଇଛି, ତୁମ ନେତା ଆଘାତ ହେଇଛନ୍ତି, ତାହେଲେ ତୁମ ସେ ସିସିଟିଭି ଫୁଟେଜକୁ ସାର୍ବଜନିକ କର। ଯଦି ରାହୁଲ ଗାନ୍ଧୀ ଦୋଷୀ ଥିବେ, ତାହେଲେ ତାକୁ ଦଣ୍ଡିତ କରାଯିବ, ତାକୁ ଦଣ୍ଡ ମିଳିବ। ତାହେଲେ ତୁମେ ତାକୁ କରୁନ କ'ଣ ପାଇଁ?
ରାହୁଲ ଗାନ୍ଧୀଙ୍କ ହାତରେ ଏମିତି କ'ଣ ଥିଲା ଯେ ଟିକେ ହାତ ବାଜିକି ନନାର ପୁରା ଟୋଟାଲ ଇଞ୍ଜର୍ଡ ହେଇଗଲା ବଡି?
ରାହୁଲ ଗାନ୍ଧୀଙ୍କର ପରିବାର ଦେଶକୁ ସ୍ୱାଧୀନ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ପରିବାର ଦେଶ ପାଇଁ ଶହୀଦ ହେଇଛନ୍ତି। ତାଙ୍କ ରାଜୀବ ଗାନ୍ଧୀ ତାଙ୍କ ବାପା ଶହୀଦ ହେଇଛନ୍ତି, ତାପରେ ତାଙ୍କର ଇନ୍ଦିରା ଗାନ୍ଧୀ ଶହୀଦ ହେଇଛନ୍ତି, ଜବାହରଲାଲ ନେହେରୁ ଶହୀଦ ହେଇଛନ୍ତି, ମହାତ୍ମା ଗାନ୍ଧୀ ଶହୀଦ ହେଇଛନ୍ତି। ତାଙ୍କର ପାୱାର ନାହିଁ କ'ଣ? ତାଙ୍କ ପାୱାର ଯୋଗୁଁ, ଗାନ୍ଧୀ ଫ୍ୟାମିଲି ଯୋଗୁଁ ଦେଶ ସ୍ୱାଧୀନ ହେଇଛି। ଗାନ୍ଧୀ ଫ୍ୟାମିଲି ସହିତ ସାରା ଭାରତବର୍ଷରେ ଅନେକ ଲୋକଙ୍କ ହାତ ରହିଛି, ଅନେକ ଲୋକଙ୍କ ଲଢ଼େଇ ରହିଛି। ଭାରତୀୟ ଜନତା ପାର୍ଟିର କେତେ ଲୋକ ଦେଶର ଆଜାଦୀ ଲଢ଼େଇରେ ସାମିଲ ହେଇଛନ୍ତି? ଭାରତୀୟ ଜନତା ପାର୍ଟିର କେତେଟା ଲୋକ ଅଛନ୍ତି? RSS ଭଳିଆ ସଂଗଠନକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି, ତାଙ୍କର କେତେଟା ଲୋକ ଶହୀଦ ହେଇଛନ୍ତି? ତ ଗାନ୍ଧୀ ଫ୍ୟାମିଲିଙ୍କ ରକ୍ତ ଏ ଦେଶର ମାଟିରେ, ଏ ଦେଶର ସ୍ୱାଧୀନତାରେ ମିଶିଛି। ମହାତ୍ମା ଗାନ୍ଧୀଙ୍କ ଭଳିଆ ଲୋକ ଦେଶ ପାଇଁ ଶହୀଦ ହେଇଛନ୍ତି, ରାଜୀବ ଗାନ୍ଧୀ ଶହୀଦ ହେଇଛନ୍ତି, ଇନ୍ଦିରା ଗାନ୍ଧୀ ଶହୀଦ ହେଇଛନ୍ତି, ଗାନ୍ଧୀ ଫ୍ୟାମିଲି ଲୋକ ଶହୀଦ ହେଇଛନ୍ତି। ଆଉ ତାଙ୍କ ହାତରେ ପାୱାର ରହିବନି ତ କ'ଣ ଯିଏ ତଡ଼ିପାର ଗୃହମନ୍ତ୍ରୀ ତାଙ୍କ ହାତରେ ପାୱାର ରହିବ?
ରାହୁଲ ଗାନ୍ଧୀଙ୍କ ପାଇଁ କଂଗ୍ରେସ ଏମିତି ଜାରି ରଖିବ ତାର ଆନ୍ଦୋଳନ?
ରାହୁଲ ଗାନ୍ଧୀଙ୍କ ପାଇଁ ନୁହଁ, ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି। ଆଉ ସେ ଅନ୍ୟାୟର ଲଢ଼େଇରେ ସାରା ଭାରତର ଯୁବକମାନେ, ସାରା ଭାରତର ଯୁବ ନେତାମାନେ, ଯେଉଁମାନେ କଂଗ୍ରେସ ପ୍ରେମୀ, ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଯେଉଁ ଦଳ ଦେଶକୁ ସ୍ୱାଧୀନ କରିଥିଲା।
ସେ ଦଳ ସାଙ୍ଗରେ ସବୁବେଳେ ଠିଆ ହେଇଛନ୍ତି, ସବୁବେଳେ ଠିଆ ହେବେ। ଆଉ ରାହୁଲ ଗାନ୍ଧୀ ଯେଉଁ ପର୍ଯ୍ୟନ୍ତ ବିକାଶ ପଥରେ କାମ କରୁଥିବେ, ବିକାଶ ପାଇଁ ଭାରତର କାମ କରୁଥିବେ, ରାହୁଲ ଗାନ୍ଧୀ ସହିତ ସେମିତି ଛିଡ଼ା ହେଇଥିବୁ। ନନା, ଆପଣ ଫେରି ଆସନ୍ତୁ। ଏବେ ବି କହୁଛି, ଆପଣ ଆସିକି ବାଲେଶ୍ୱର ଲୋକଙ୍କ ସେବା କରନ୍ତୁ, ବାଲେଶ୍ୱର ଲୋକଙ୍କ ସହ ଛିଡ଼ା ହୁଅନ୍ତୁ, ଆପଣଙ୍କ ପାଇଁ ଭଲ। ଆଉ ଯଦି ଆଉ ଆପଣ ଏ ଭାରତର ଯେଉଁ ଯାତ୍ରା ପାର୍ଟି, ତାଙ୍କ ରଚନାରେ ସାମିଲ ହୁଅନ୍ତୁନି। ମୋ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆପଣ ଭଲରେ ଭଲରେ ଓଡ଼ିଶା ଫେରି ଆସନ୍ତୁ, ମହାପ୍ରଭୁ ଭଲରେ ରଖନ୍ତୁ।